ହାପି ଦଦା ଆଇଲା।
କିଏ କରେ ଗୋଟାଏ ଗୁଳିରେ ଗୋଟାଏ ଶିକାର। ଅତି ବେଶୀରେ ଦୁଇଟା ଶିକାର। ମୁଁ କିନ୍ତୁ କରିବି ତିନି ତିନିଟା ଶିକାର। ପ୍ରଥମ ଦେଖାରେ ଅନ୍ଧୁଣୀ ସଙ୍ଗୀତା ମୋତେ ପାଗଳ କରିଦେଲା। ଆଉ ସଙ୍ଗୀତା ଛଡ଼ା ଏ ଘର ଭିତରେ ଆଉ କେହି ନାହିଁ। ପାଗଳାମି ଭଲ କରିବା ପାଇଁ ସଙ୍ଗୀତା ହବ। ଆଉ ଦ୍ୱିତୀୟରେ ଅନ୍ଧୁଣୀଟା ଯେତେ ସୁନ୍ଦରୀ ହେଲେ ବି ସେ ହବ ଆମ ଘରର ବୋହୂ।
ଏ ହାପି Happy A happy happy.
No, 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 impossible, it is quite impossible. ମୁଁ ତାର ଏମିତି ଅବସ୍ଥା କରିବି,
ଏ ମାୟା ଖାଇବୁନି କହ। ହାପି ମାଗୁଛି ଗୋଟେ
ସବୁଦିନ ପାଇଁ ବୋହୂ ପଣିଆ ଭାବନା ତୁଟେଇ ଏ ଘର ଛାଡ଼ି ଚାଲିଯିବ। ତୃତୀୟରେ ଶିବା, ମୋ ବଡ଼ ଭାଇର ଭବିଷ୍ୟତ, ମୋ ବାପାଙ୍କର ବହୁତ ନିଜର ହେଇଗଲା।
ନେ ରେ କାନ୍ଦ। ଏ ହାପି କିଏ ରେ?
ତାକୁ ଏ ଘରୁ ଆଉଟ କରିବାକୁ
ଏ ଦୋଳେ ହାପି ଟିକେ କିଏ
ତାର ଏ ସାର୍ଟଟା ବହୁତ
ଦଦା।
ସଙ୍ଗୀତା।
ଭାଇ ଟିକେ ବସିପଡ଼।
ବାବୁ, ଏ ବାବୁ, ଉଠ ଉଠ। ହଁ, ପଳେଇଲା ତମେ ଚାଲିଛି ଚାଲିବା ଉପରେ।
ସେଇଠି ବା ମଜାଦାର।
ଦେଖାଯାଉନି, ଦେଖିବ କେମିତି?
ବାପରେ ବାପ, ମନ୍ଦିରରେ କି ଗହଳି, ମଣିଷଙ୍କର ନାକେ ଦମ ହେଇଗଲାଣି।
ଘୁରେଇଛ, ଘୁରେଇଛ।
ଯାଉଛି, ଘରେ ଟିକେ ବସିବି ଯାଉଛି।
ଅନ୍ଧୁଣୀ ବୋହୂ ବଇଛନ୍ତି ବା, ସେଇଠି ଠିଆ ହୁଅ।
ଆରେ ସଙ୍ଗୀତା, ତୁ ଏଇଠି ବସିଛୁ?
ଏ ବଇଛି ସଙ୍ଗୀତା।
ନେ ମା, ଭୋଗ ନେ। ତୁମର କଣ ହେଇଛି? କାହିଁକି ଏମିତି କାନ୍ଦୁଛ? କଣ ହେଇଛି ତୁ ମତେ କହ। କଣ ଏ ସଙ୍ଗୀତା ବଞ୍ଚି ଥାଉ ଥାଉ ତାକୁ ମାରି ଦିଆଯାଇଛି। ଏଇ ସଙ୍ଗୀତା, ତୁ ଏମିତି କଣ କହୁଛୁ? ଏ ସଙ୍ଗୀତା ଜୀବନ ସବୁ କିଛି ସରିଯାଇଛି ଅପା। ତାକୁ ଗୋଟେ କଳଙ୍କିନୀ କରି ଦିଆଯାଇଛି, ତା ଦେହକୁ ଅପବିତ୍ର କରି ଦିଆଯାଇଛି, ତା ଇଜ୍ଜତ ଦିଆଯାଇଛି।
ମାମୁ, ଟିକେ ଆମ ଆଡେ ବୁଲଉନ।
ରହିଥା ରହିଥା।
ଟିକେ ଆମ ଆଡେ ଟିକେ ବୁଲଉନ, ଦିଅ ମୁଁ ବୁଲ ଆମ ଆଡେ।
ସହାୟତା ହେଇଥିବା ଗୋଟେ କୁଆଁରୀ ଝିଅର ଇଜ୍ଜତ ଚାଲିଗଲା ପରେ ସେ କାହିଁକି ବଞ୍ଚିବ?
ଆଉ ଟିକେ ଟାଟା କରିବୁ ନା ନାଇଁ?
ତା ବଞ୍ଚିବାର ମାନେ କଣ ଅଛି?
ମାମୁ, ଟିକେ ଆମ ଆଡେ ଟିକେ ବୁଲ।
ମୁଁ ଆତ୍ମହତ୍ୟା କରିଦେବି ଅପା, ମୁଁ ମରିବି ଅପା।
ଦି ଜଣ ସମସ୍ତଙ୍କ ଆଡେ ଟିକେ ବୁଲଉନ। ବୁଲା ବୁଲା ବୁଲୁ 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 ବୁଲୁ।
ମୁଁ ତତେ ସେ ଭୁଲ କାମ କରିବାକୁ ଦେବିନି। ତୁ ଆଗେ କହ, ତୋ ସୁନା ଦେହରେ ସେ କଳଙ୍କ କିଏ ଲଗେଇଦେଲା? ସେ ଅମୁଖ କିଏ?
ମାମୁ,
ମୁଁ ତ ହଉଛି ଅନ୍ଧୁଣୀ, କିଏ କଲେ ମୁଁ ଜାଣିବି କେମିତି?
ତମର ଭଲ ହେଇଛି।
ବୁଲୁ ବୁଲୁ।
ଆପଣ ଖାଲି ଏତିକି ଜାଣିଥାନ୍ତୁ, ଯୋଉ ଲୋକଟା ମୋ ଇଜ୍ଜତ ନେଇଯାଇଛି, ମୋ ପାଖରେ ସେ ତା ସାର୍ଟଟାକୁ ଛାଡ଼ି ଦେଇଯାଇଛି।
ଦୋଳିଆ ଆଡେ ଟିକେ। ବୁଲୁ ବୁଲୁ ରତ୍ନା ରତ୍ନା
ହେଲା।
ବୁଲୁ ବୁଲୁ
ହେଇଛି।
ମାମୁ ହେଲା ମଝିରେ ଆମର ନ ବାହାରିଲେ କେମିତି ହବ?
ଆରେ ନିଶା ଲୋକ ଶିବା ଲୋକ ପାଇଁ ନେଇକି
ଦେଖୁଛ ଜାଣିବ କେମିତି?
ମଝିରେ ମଝିରେ ବାହାରିବ ନାଇଁ?
ଅଡିଏନ୍ସ ବସିଛନ୍ତି ମାନେ କେମିତି ଜାଣିବେ?
ଜାଣିବ କେମିତି?
ପୁଣି କଣ
ତମକୁ ଜଣା ନା, ଶିଖୁନ ମୋଠୁ।
ଦେଖୁଥିଲେ। ଆରେ କଣ କହୁନୁ କାହିଁକି?
ଆମେ କେମିତି ଟାଟା କରିଦେଲୁ।
ଆରେ କଣ କହ?
ଭାଇ, କଣ କହିବି?
ଦେବାନି ଟାଟା କରିଦେ।
ଏ କାନୁ, ଟାଟା କରେ, ଫଟୋଟା ଉଠୁଛି। ଟାଟା କରେ ବାଗେ। ଏ କଣ କଲୁ ତୁ?
ଏସବୁ ଦେଖି ସାରିବା ପରେ ମୁଁ ପୁରା ମୂକ ପାଲଟି ଯାଇଛି।
ହେଲା ନା, ହେଲା ନା।
ସଙ୍ଗୀତା ଠାରୁ ସବୁ କଥା ଶୁଣି ସାରିବା ପରେ ମୁଁ ପୁରା ପଥର ପାଲଟି ଯାଇଛି। ହେଲେ ମୋ ଶିବା ଏମିତି ଭୁଲ କରିଥିବ ମୁଁ କେବେ ବି ବିଶ୍ୱାସ କରିପାରୁନି।
ଏଇଟା ଆଉ ଟିକେ ହାଇଟ୍ ହେଇଥିଲେ ଭଲ ହେଇଥାନ୍ତା।
ନାଇଁ, ମୋ ଶିବା ଏମିତି ଭୁଲ କେବେ ବି କରିନଥିବ, କେବେ ବି କରିବନି ମୋ ଶିବା ଏମିତି।
ସବୁଠୁ ହାଇଟ୍ କୋଉଟାରେ ସେଲ୍ଫି ଷ୍ଟିକ୍ ସେଇଟା ମଗେଇବା।
ଏ ସ୍ୱର୍ଗର ଦେବତା
ଏଟା ଆଉ ଟିକେ ହାଇଟ୍ ହେଇଥିଲେ ଭଲ ହେଇଥାନ୍ତା ନାଇଁ କି?
ଆଉ ଅଯୋଧ୍ୟାର ରାମଚନ୍ଦ୍ର କେମିତି କିଷ୍କିନ୍ଧାର ବାଳି ପାଲଟିଗଲା।
ମୋ ପାଇଁ କେହି ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ ଟ୍ରେନ୍ ଲାଇନରେ ଶୋଇ ପଡ଼ିବି।
ରହିଯା ରହିଯା ରହରେ।
ତା ଛଡ଼ା ମୋ ପାଇଁ ଆଉ କଣ ବାଟ ଅଛି?
ନାଇଁ ନାଇଁ ରେ ମା, ମୁଁ ତତେ ସେ ଭୁଲ କାମ କରିବାକୁ ଦେବିନି।
ମୋ ଜୀବନଟା ତ ଭୁଲ ହେଇଯାଇଛି। ଯେତେ ଚେଷ୍ଟା କଲେ ବି ମୋ ଜୀବନଟା ଆଉ କେବେ ବି ଠିକ ହେଇପାରିବ ନାହିଁ।
ସେଇଥିରେ ଲାଗିଲେ ହବ କି?
ଏ ବଞ୍ଚିବାର ମାନେ କଣ ଅଛି? ନାଇଁ ରେ ମା, ବଞ୍ଚିବ, ବଞ୍ଚିବ ରେ ମା, ବଞ୍ଚିବ।
ନାଇଁ, ଲାଗିଲା। ବ ଦେଖେ ଏମିତି ଦାଦା ଆସିବେ।
କେମିତି ବଞ୍ଚିବି? ମୁଁ ତ ରୋହନଙ୍କ ମୁହଁ ଦେଖାଇ ପାରିବିନି, ତାଙ୍କର ବୋଲି ମୁଁ ପରିଚୟ ଦେଇପାରିବିନି। ଏ ବଞ୍ଚିବାର ମାନେ କଣ ଅଛି? କେମିତି ବଞ୍ଚିବି? ମୋ ପାଇଁ କୋଉଠି ଜାଗା ଅଛି?
ତୁ ଏଇଠି ରହିବୁ ରେ ମା, ମୁଁ ତତେ କଥା ଦଉଛି ରେ ମା, ତୁ ସବୁଦିନ ପାଇଁ ତୁ ଏଇ ଘରେ ରହିବୁ।
କେମିତି ରହିବି?
ଭିଡ଼ିଓ କଲିଂ ରେ ସେଇ ନମ୍ବର ଆଣି ତାଠୁ କେତେ କଣ
ମାଟି ହାଣ୍ଡିଟା ଥରେ ମାରା ହେଇଗଲେ ତାକୁ ବାରିପଟେ ଉପୁଡ଼େଇ ଦିଆଯାଏ ସିନା, ଘର ଭିତରେ ତା ପାଇଁ କଣ ଜାଗା ଥାଏ?
ହେଲା। କେତେ କହିରେ ଆକୁ ବା କହିଥିଲି ଫେସ୍ କରିବାକୁ କହିଲି, ଭାଇ ଭାଉଜ ଭଲ ଅଛନ୍ତି?
ଫୁଲ ବାସି ହେଇଗଲା ପରେ ସେ କଣ ଦେବତାଙ୍କ ପୂଜାରେ ଲାଗିପାରେ?
କହିଲା ଏମିତି ପର୍ସନାଲ ମେସେଜ ମତେ
ଦେବତା କଣ ତାକୁ କେବେ ଗ୍ରହଣ କରିପାରନ୍ତି?
ପର୍ସନାଲ ମେସେଜ କଲା ସେଇଠି
ଖୁସି ଖବର ମା,
କହିଲା
ଖୁସି ଖବର ମାମୁଁ,
ଫ୍ୟାମିଲି ଲୋକ ଅଛନ୍ତି, ଆମେ
ମାମୁଁ ଖୁସି ଖବର। ଆଜି ମୋ ଜୀବନର ସବୁଠାରୁ ବଡ ଖୁସି ମତେ ମିଳିଯାଇଛି। ଆମ ରାଜର ରେଜଲ୍ଟ ବାହାରିଛି, ସେ MA pass କରିଛି ଆଉ ତାପରେ ତା ଚାକିରି ହେଇଯିବ। ଆମ ଘରଟା କିଛି ଅସୁବିଧା ଲାଗିବନି। ରାଜ ତ ବହୁତ ଖୁସି। ମା, କଣ ହେଇଛି ମା? ତୁ କିଛି କହୁନୁ? ମାମୁଁ, କଣ ହେଇଛି? ତମେ ବି କିଛି କହୁନ? ଏତେ ଖୁସି ଖବର ଶୁଣି ସାରିଲା ପରେ ଏ ଘରେ ସମସ୍ତେ ଚୁପଚାପ।
କଣ ହେଇଛି ସଙ୍ଗୀତା ତମର? କଣ ହେଇଛି ସଙ୍ଗୀତା?
କଣ ହେଇଛି ତମର?
କଣ ହେଇଛି ତମର?
କଣ କହିବି, କେମିତି କହିବି? ମୁଁ ଖାଲି ସେଇ କଥା କହୁଛି। ତମେ କଣ ଭାବିଥିଲ ମୁଁ ଅନ୍ଧୁଣିଟା ବୋଲି କିଛି ଜାଣିପାରିବିନି? ହେଲେ ତ ତମେ ମୋ ପାଖରେ ପ୍ରମାଣ ଛାଡ଼ି ଦେଇ ଯାଇଛ।
ପ୍ରମାଣ? କି ପ୍ରମାଣ? କୋଉ ପ୍ରମାଣ କଥା କହୁଛ ତମେ?
କିଛି ପଚାରନି ମତେ, ମୁଁ ତମକୁ କିଛି କହିପାରିବିନି। ଯେ ସବୁ ଜାଣି ନ ଜାଣିବାର ଅଭିନୟ କରିବ, କଣ କହିକି ତାକୁ ବୁଝାଇବି?
ମା, ଏ ମା, ଏ ସଙ୍ଗୀତା ଏମିତି କଣ ସବୁ କହିଯାଉଛି? ମା, ତୁ ବି କାନ୍ଦୁଛୁ?
ଚରିତ୍ରହୀନା, ବେଇମାନ। ଆରେ 25 ବର୍ଷ ତଳେ ଏମିତି ଗୋଟେ କାମ କଲୁ ଯେ ମତେ ରାୟବାବୁଙ୍କ ଘରୁ ଛାଡ଼ିବା ପାଇଁ ଆସିଲା। ଆଜି ଏମିତି ଗୋଟେ ଭୁଲ କଲି ଯେ ମତେ ଦୁନିଆରୁ ହଜି ଯିବା ପାଇଁ। ଆଉ ଝିଆରୀ ପାଇଁ ମାର ମତେ, ମାର କହୁଛି, ମାର କହୁଛି, ମାର କହୁଛି।
କଣ ଏସବୁ କହିଯାଉଛୁ?
କଣ ଆଉ କହିବି? କାହା ପାଇଁ ମୁଁ ଆଉ ବଞ୍ଚିବି? କାହା ସୁଖ ଦେଖିବା ପାଇଁ ମୁଁ ଆଉ ବଞ୍ଚି ରହିବି?
ବହୁତ କର ମା, ଚୁପ୍ ହେଇଯା ତୁ। ମାମୁଁ, ମୋ ମା ଏତେ ପାଗଳୀଙ୍କ ପରି କଣ ହଉଛି?
କିଛି ପଚାରିଲେ ମତେ। ବଗିଚାର ବାଡ଼ ଯଦି ଫସଲ ଖାଇବ, ତାହେଲେ ସବୁ ପ୍ରମାଣ ପାଇସାରିଲା ପରେ।
ପ୍ରମାଣ? କି ପ୍ରମାଣ? କୋଉ ପ୍ରମାଣ କଥା କହୁଛ ତମେ? ସତରେ ଯଦି ମୁଁ କିଛି ଦୋଷ କରିଛି, ତାହେଲେ ସତ କଥା କଣ ମତେ ଖୋଲିକି କହିଦଉନ।
ଆରେ ସବୁ ପ୍ରମାଣ ନିଜ ଆଖି ସାମ୍ନାରେ ଦେଖି ସାରିଲା ପରେ କିଏ କାହିଁକି ଅବିଶ୍ୱାସ ମାନିବ?
ମାମୁଁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି। ଏ ସାର୍ଟ,
କାହାର ସେ ସାର୍ଟ? କିଏ ପିନ୍ଧିଥିଲା ସେ ସାର୍ଟ?
ଏ ସାର୍ଟ ତ ମୋର, ମୁଁ ପିନ୍ଧିଥିଲି। ଏ ଟିକେ ପୂର୍ବରୁ ଘରେ ରଖିଦେଇ।
ବାସ୍, ତୋର ଆଉ କିଛି ବି କହିବାର ନାହିଁ, କିଛି ବି କହିବାର ନାହିଁ ତୋର। ଆରେ ଏମିତି ଗୋଟେ କୁଳାଙ୍ଗାର ଯେ ନିଜ ନାଁରେ ବଦନାମ ହଉଛି ତ ହଉଛି, ଶେଷରେ ତୁମ ମା ପଣିଆରେ କଳଙ୍କ ବି ଲଗେଇ ଦଉଛି। ଧିକ୍ ମୋ ମା ପଣିଆକୁ, ଶତ ଧିକ୍ ତୋ ମା ଜନ୍ମ।
ମା, ତୁ ସବୁ କଣ କହିଯାଉଛୁ?
ତା ଇଜ୍ଜତ ନୁହେଁ ନା, ରାସ୍ତାର ଗୋଡି ମାଟି ସାଙ୍ଗରେ ସମାନ।
କିଛି କହିଯା ନାହିଁ। ତମଠୁ ଏମିତି କଥା ଶୁଣିଲେ ଏ ଘର ଚାରିକାନ୍ଥ ଛାଡିଯିବ, କାନ୍ଧ ଚାପି ହେଇ ଏଇ ଶିବାଟା ମରିଯିବ।
ତୋର ମରିଯିବା ଉଚିତ। ଏମିତି ଗୋଟେ କୁଳାଙ୍ଗାର ପୁଅ ଯେ ଅପମାନ ତ ନିଜେ ହଉଛ, ତାପରେ ମତେ ବି ମାରି ଦଉଛ। ଆରେ ମାରି ଦଉନ କାହିଁକି ତୁମ?
ମାମୁଁ, ଅମାର ତମ କଥା କହିଚାଲିଛ, ମତେ କେହି ବୁଝିବାକୁ ଚେଷ୍ଟା କରୁନ। ମୁଁ କଣ ଏତେ ବଡ ଅପଦାର୍ଥ? ମୁଁ କଣ ଏତେ ବଡ ଅମଣିଷ? ଆରେ ପୁଅ ଝିଅ ଇଜ୍ଜତ ଦବା ତ ଦୂର କଥା, ମୁଁ କଣ ପୁଅ ଝିଅର ମୁହଁକୁ ଟିକେ ଚାହିଁପାରିବି?
ବାସ୍! କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ଏ ଘରକୁ ଆସି ମୁଁ ବହୁତ କିଛି ପାଇଗଲି, ମୋ ଜୀବନରେ ସବୁ କିଛି ପାଇଗଲି। ମୁଁ କେମିତି ବଞ୍ଚିବି? ମୁଁ ଗୋଟେ କଳଙ୍କି ଜୀବନ ନେଇ ସେ ପରିଚୟ ନେଇ କେମିତି ବଞ୍ଚିବି? ମୁଁ କେମିତି ବଞ୍ଚିବି?
ନାଇଁ ନାଇଁ ରେ ମା,
ସବୁ ସମସ୍ୟାର ସମାଧାନ କରିବି, ତୁ ଖାଲି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଯାତ୍ରାରେ ନା କଣ ସତ ସତି?
ମା, ଏ ଦୁନିଆରେ ମତେ କେହି ଜାଣିନଥିଲେ ବି ତୁ ମତେ ଠିକ ଚିହ୍ନିଛୁ। ତୁ ଭଲ ଭାବରେ ଜାଣିଛୁ ମୋ ମନଟା କାହା ପାଖରେ ଅଟକି ଯାଇଛି, ମୋ ନିଜକୁ ମୁଁ କାହା ପାଖରେ ବନ୍ଧା ପକେଇ ଦେଇଛି। ଶ୍ରଦ୍ଧା ଛଡା ଏ ଦୁନିଆରେ ମୁଁ କୋଉ ଝିଅକୁ ଚିହ୍ନିନି କି ଜାଣିନି। କୋଉ ଝିଅ ପ୍ରତି ମୋର ଟିକେ ବି ଲୋଭ ନାହିଁ। ତୁ କେମିତି ବିଶ୍ୱାସ କରିପାରିଲୁ ସଙ୍ଗୀତା ସହିତ ମୁଁ ସେମିତି ପାପ କାମ କରିଛି?
କେମିତି ଅବିଶ୍ୱାସ କରିଥାନ୍ତି କୁହ? ଗୋଟେ ଅନ୍ଧୁଣୀ ଝିଅ ଯୋଉ ପ୍ରମାଣ ଦେଲା ସେଇଟା କଣ ଯଥେଷ୍ଟ ନୁହେଁ?
ଏ ସଙ୍ଗୀତା, ତମେ ଖାଲି କୁହ, ମୁଁ କଣ କଲେ ତମେ ବିଶ୍ୱାସ କରିବ ମୁଁ ସେମିତି କିଛି ଭୁଲ କାମ କରିନି ବୋଲି?
ଗୋଡ଼ ନମ୍ବେଇ ଦିଅ।
ଠିକ ଅଛି, ତମେ ଖାଲି ଥରୁଟିଏ କହିଦିଅ, ଏ ଶିବା, ତୁ ମରିଯା, ତୁ ମରିଗଲେ ମୁଁ ବିଶ୍ୱାସ କରିବି ତୁ ସେମିତି କିଛି ଭୁଲ କାମ କରିନୁ ବୋଲି।
କିଛି ପଚାରନି ମତେ, କିଛି କହିପାରିବିନି ମୁଁ, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ତୋର କିଛି କହିବା ଦରକାର ନାହିଁ। ଏମିତି ଗୋଟେ କଥା ଶୁଣି ସାରିଲା ପରେ ମୁଁ ତୋ ମୁହଁ ଆଗରେ ଠିଆ ହେଇପାରିବିନି, ତାକୁ ଟିକେ ମୁହଁ ଟିକେ ଚାହିଁ ପାରିବିନି। ବରଂ ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
କଣ ହେଇଛି ଭାଇ? କାହିଁକି ତମେ ଆତ୍ମହତ୍ୟା କରିବ?
କିଛି ପଚାର ନା, କିଛି ପଚାର ନା ମତେ।
ଆରେ କଣ ହେଇଛି ମତେ କୁହ। ଭାଇ, ମତେ କୁହ କଣ ହେଇଛି।
ତୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଏ ଦୁନିଆ
ପରିସ୍ଥିତି ଯାହା ହଉ ନା କାହିଁକି, ତମର ମୁଁ କିଛି ହେବାକୁ ଦେବିନି। ଯେତେ ବଡ଼ ଝଡ଼ ଆସୁ ମୁଁ ମୁଣ୍ଡ ଦେଖେଇଦେବି, ଯେତେ ବଡ଼ ବିପଦ ଆସୁ ମୁଁ ତାକୁ ସାମ୍ନା କରିବି। ତମର କିଛି ହେବାକୁ ଦେବିନି, ତମେ ରୁହ। ଅପା, ପିଲା ଅପା, କଣ ହେଇଛି? ଆଉ ତମେ କିଛି କହୁନ କାହିଁକି?
କଣ କହିବି ରେ, ଏ ହତଭାଗାଟା ସଙ୍ଗୀତାର ଇଜ୍ଜତ ନେଇଯାଇଛି।
ଏ ଅପା, ମୋ ଭାଇ କେବେ ବି ଏତେ ବଡ଼ ଭୁଲ କାମ କରିପାରିବେନି। ତମେ ମାନେ ମିଛରେ ତାକୁ ବଦନାମ କରୁଛ।
କିଏ କାହିଁ କାହାକୁ ବଦନାମ କରିବ? ସିଏ ଭୁଲ କରିଛି ବୋଲି ପ୍ରମାଣଟା ମିଳି ସାରିଛି।
ମୁଁ ପ୍ରମାଣ ପାଇଛ, ମୁଁ ସତ କହୁଛି ଲୋ ଅପା, ଭାଇ ନୁହେଁ, ପ୍ରକୃତରେ ସଙ୍ଗୀତାର ଇଜ୍ଜତକୁ ମୁଁ ବର୍ବାଦ କରିଦେଇଛି।
ଆପଣ ଆପଣଙ୍କ ଭାଇଙ୍କ ଜୀବନ ବଞ୍ଚାଇବା ପାଇଁ ଚାଲି ଆସିଲେ ନା, ହେଲେ ଆପଣଙ୍କ ଭାଇ ସେ ତ ଗୋଟେ ସାର୍ଟ ମୋ ପାଖରେ ପ୍ରମାଣ ଛାଡ଼ି ଦେଇ ଯାଇଛନ୍ତି।
ମୋ ଭାଇଙ୍କ ସାର୍ଟଟାକୁ ମୁଁ ପରା ପିନ୍ଧି ଦେଇଥିଲି।
ଆହୁରି ରାଜ, ପ୍ରମାଣଟା ମିଳିଯାଇଛି ଯେତେବେଳେ ମତେ ସତକୁ ମାନିବାକୁ ପଡ଼ିବ ଆଉ ମତେ ବିଶ୍ୱାସ କରିବାକୁ ପଡ଼ିବ ସଙ୍ଗୀତା ପରି ସଜ ଫୁଲକୁ ମୁଁ ବାସି କରିଦେଇଛି।
ନା, ସେ ଫୁଲ କେବେ ବାସି ହେବନି, ସେ ଠାକୁରଙ୍କ ପୂଜାରେ ନିଶ୍ଚୟ ଲାଗିବ। ଏ ଶଙ୍ଖା ସିନ୍ଦୁର ନେଇ ଆସି ନେ, ତୁ ସଙ୍ଗୀତାକୁ ପିନ୍ଧା।
ଆପଣଙ୍କ ଭଣଜା ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବେ? ଭଲ ପାଇଥିଲେ ମୋ ସାନ ଭାଇକୁ, ବାହା ହେବେ ମୋ ବଡ ଭାଇଙ୍କୁ।
ଆଉ କଣ କରିଥାନ୍ତେ ରେ ମା, ତୋ ଭାଗ୍ୟରେ ତ ଏଇଆ ଲେଖା ହେଇଛି, ଶିବା ସହିତ ତୁ ସଂସାର କରିବୁ।
ନା, ମୁଁ କାହା ସହିତ ସଂସାର କରିବା କିଛି ଦରକାର ନାହିଁ। ଏ ମୁହୂର୍ତ୍ତ ମୁଁ ରୋହନକୁ ଦେଖେଇ ପାରିବି ନାହିଁ, ରୋହନଙ୍କର ତ ମୁଁ ହେଇପାରିବି ନାହିଁ, ତାଙ୍କର ବୋଲି ତ ମୁଁ ପରିଚୟ ଦେଇପାରିବି ନାହିଁ। ଏ ବଞ୍ଚିବାର ମାନେ କଣ ଅଛି? କଣ ଅଛି ଏ ବଞ୍ଚିବାର ମାନେ? ବଞ୍ଚେଇବୁ ରେ ମା, ତୁ ବଞ୍ଚେଇବୁ ତୁ। ଏଇ ଶିବା ତତେ ବଞ୍ଚେଇବ। ଏଇ ମା, ଏ ଶିବା ତତେ ଶଙ୍ଖା ସିନ୍ଦୁର ପିନ୍ଧେଇବ ଲୋ ମା।
ଏ ଅପା, ଏ ବାପା, ରୋହନ ଭଲ ପାଉଥିଲା ବୋଲି ସେ ହୁଏତ ଅନ୍ଧୁଣୀ ହେଇଥିଲେ ବି ସଙ୍ଗୀତାକୁ ବାହା ହେଇଥାନ୍ତା। ହେଲେ ମୋ ଭାଇ କେବେ ବି ଗୋଟେ ଅନ୍ଧୁଣୀକୁ ସ୍ତ୍ରୀର ପରିଚୟ ଦେଇପାରିବେ?
ସ୍ତ୍ରୀର ପରିଚୟ ନେଇ ଆଉ ତମ ଝିଅଟାକୁ ମାରିଦେବ। କିଛି କହିପାରିବିନି ତୁ, କିଛି ଶୁଣିବିନି ମୁଁ। ଏଇ ଦିନ କିନ୍ତୁ ମୁଣ୍ଡ ନ ଖେଳେଇ ଚୁପଚାପ ଚାଲିଯା।
ମୁଁ ଏ ଘରର କିଏ ଯେ ଘଟଣାରେ ମୁଣ୍ଡ ପୁରେଇବି? ମୁଁ କଣ ଶିବା ଭାଇର ନିଜ ଭାଇ ଯେ ତାକୁ ଏତେ ବଡ଼ ବିପଦରୁ ରକ୍ଷା କରିବି? ମୁଁ ଏ ଘରର କେହି ନୁହେଁ, କିଛି ନୁହେଁ ମୁଁ।
ଏ ଶିବା, ଆଉ ମୁହୂର୍ତ୍ତ ବେରିକି ପାଇଁ ଚାହୁଁନି ନେ, ଏ ଶଙ୍ଖା ସିନ୍ଦୁର ନେଇ ପିନ୍ଧା।
ନା, ମୁଁ ତାଙ୍କ ହାତ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଚାହୁଁନି, ତାଙ୍କ ସ୍ତ୍ରୀ ବୋଲି ପରିଚୟ ଦେବା ପାଇଁ ଚାହୁଁନି। ମତେ ଆପଣମାନେ ଏଠୁ ଯିବାକୁ ଦିଅନ୍ତୁ।
ନାଇଁ ରେ ମା, ତୁ କୁଆଡ଼େ ଯିବୁନୁ? ଏଇ ଘରେ ରହିବୁ, ଏଇ ଘରେ ରହିବୁ ରେ ମା।
କାହିଁକି ଆପଣ ମତେ ମାନେ ବାଧ୍ୟ କରୁଛନ୍ତି?
ଆରେ ନେ, ଏ ଶଙ୍ଖା ସିନ୍ଦୁର ଧର, ସଙ୍ଗୀତାକୁ ପିନ୍ଧା ଯା।
ଆଜି ସେ ଶିବାର ପରିଚୟ ବଦଳିଗଲା, ସିଏ ବି ହେଇଗଲା ସଙ୍ଗୀତାର ସ୍ୱାମୀ। ଯୋଉ ସଙ୍ଗୀତା କେଇ ଦିନ ପରେ ମୋ ସାନ ଭାଇ ରୋହନ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଥାନ୍ତା, ସେ ଆଜି ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଲା। କିନ୍ତୁ କେମିତି ହେଲା? ଏ ଶ୍ରଦ୍ଧା,